ମାୟାବିନୀର ମାୟା ମହଲରେ ତିଆରି ହେଉଥିଲା ସିକ୍ରେଟ୍ ଭିଡ଼ିଓ। କିଛି ଦିନ ପରେ ଆରମ୍ଭ ହେଉଥିଲା ବ୍ଲାକମେଲିଂ। ଟଙ୍କା ପାଇଁ ରାଜି ହେଲେ ହୋଟେଲରେ ହେଉଥିଲା ଡିଲ୍, ଆଉ ଡିମାଣ୍ଡ ମୁତାବକ ଟଙ୍କା ନ ମିଳିଲେ ମିଳୁଥିଲା ଭିଡ଼ିଓ ଭାଇରାଲର ଧମକ।
ରାଣୀ ମହୁମାଛି ସାଜି ରାଣୀ ଭଳି ଜୀବନ ବଞ୍ଚୁଥିବା ଅର୍ଚ୍ଚନା ନାଗର ଏ ହେଉଛି ଡିଲ୍ ବେଳର ଭିଡିଓ। ଷ୍ଟାର ହୋଟେଲରେ ଚାଲିଛି ମନି ଡିଲ୍। ଦୁଇଟି ଭିଡିଓ କ୍ଲିପ୍ ଏବେ ସୋସିଆଲ ମିଡିଆରେ ଚହଳ ପକାଇଛି। ଡିଲ୍ ପୂର୍ବରୁ ଅର୍ଚ୍ଚନା କେମିତି କରୁଥିଲେ ପ୍ଲାନିଂ? ଅର୍ଚ୍ଚନା ଅଏସ ଅପରାଧ, କିଏ ଫସିବ ଜାଲରେ? ବଡ଼ବଡ଼ିଆ ଲୋକଙ୍କ ତାଲିକା ବନାଉଥିଲେ ଅର୍ଚ୍ଚନା ଆଣ୍ଡ କୋ। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ହ୍ୱାଟ୍ସଆପ୍ ବିଛାଉଥିଲେ ଜାଲ। ମିଠା ମିଠା କଥା କହି ମାୟାବିନୀ ଯୋଡୁଥିଲେ ସମ୍ପର୍କ, ଆଉ ତାପରେ ସତ୍ୟ ବିହାରର ଏହି ଆଲିସାନ କୋଠାକୁ ନିମନ୍ତ୍ରଣ ଦେଉଥିଲେ ଅର୍ଚ୍ଚନା। ଥରେ ପହଞ୍ଚିଗଲେ କଥା ସରିଲା। ହିଡେନ୍ କ୍ୟାମେରାରେ କଏଦ ହେଉଥିଲା ବଡ଼ବଡ଼ିଆଙ୍କ ହେଟ୍ ଷ୍ଟୋରି, ଆଉ ଏହାପରେ ଆରମ୍ଭ ହେଉଥିଲା ବ୍ଲାକମେଲିଂର ଏପିସୋଡ। ଦେଖନ୍ତୁ ଏ ଭିଡିଓକୁ। ହନି ଟ୍ରାପ୍ରେ ଫସିଥିବା ଜଣେ ବ୍ୟକ୍ତିଙ୍କ ସହ ମଧ୍ୟସ୍ଥି ସାଜି ଡିଲ୍ କରୁଛନ୍ତି ଅର୍ଚ୍ଚନା। ରଫା ଦଫାର ଏହି ଚାଞ୍ଚଲ୍ୟକର ଭିଡିଓ ହିଁ ବୟାନ କରୁଛି ବ୍ଲାକମେଲିଂର ପୁରା ଏପିସୋଡକୁ। କେତେବେଳେ ଭିଡିଓ ଦେଖାଇ ତ କେତେବେଳେ ପୀଡ଼ିତାଙ୍କୁ ସାଙ୍ଗରେ ନେଇ ଅର୍ଚ୍ଚନା କରୁଛନ୍ତି ମୁଲଚାଲ। ଆଉ ଏ ଥିଲା ଅର୍ଚ୍ଚନାଙ୍କ ମିଡନାଇଟ୍ର ଡାଟି ଚାଟ୍। ଫେସବୁକରେ ଫ୍ରେଣ୍ଡସିପ୍, ମେସେଞ୍ଜରରେ ଲଗାଉଥିଲେ ମାୟା। ଯିଏ ଉତ୍ତର ଦେଲା ସିଏ ଫସିଲା। ଦେଖନ୍ତୁ ଏ କଥା ଆଦାନ ପ୍ରଦାନର ଟେକ୍ସଟ ମେସେଜକୁ। ରାଜି ହେଲେ ଏ ଚାଟ୍ ହିଁ ବାଟ କଢ଼ାଇ ଆଣୁଥିଲା ସତ୍ୟନଗର ୱାସର ଏଇ ବେଡରୁମକୁ। ଆଉ ଥରେ ଆସିଲେ କୋଟି କୋଟିର ବେପାର।
ଯଦି ଏଇ ପ୍ରକାରର ଲାଇଫ ଷ୍ଟାଇଲ ରହୁଥିଲା, ତାହେଲେ ତାର ସୋର୍ସ ଅଫ୍ ଇନକମ୍ କ'ଣ, ଏଇଟା ଗୋଟେ ପୁଲିସକୁ ଜାଣିବା କଥା। ହ୍ୱାଟ୍ସଆପ୍ରେ ଥିବ, ତାର ମୋବାଇଲରେ ଥିବ, ତାର ଯଦି ଏକ୍ସଟର୍ସନ୍ କଲା ତ ପଇସା ମାଗିଲେ, କେତେ ମାଗିଲେ, କ'ଣ ମାଗିଲେ, ବ୍ୟାଙ୍କ ଥ୍ରୁ ଦେଇଛନ୍ତି ନା ଅନ୍ୟ ଥ୍ରୁରେ କେମିତି ଦେଇଛନ୍ତି, ସେଇଟା ଟ୍ରେସ୍ କରିକିରି ତାର ଆସିବ।
ଆଇନର ବ୍ୟବସ୍ଥା ପୁରା କଡ଼ାକଡ଼ି ଅଛି। ଏମାନଙ୍କର ଆଇଓ, ଇନଭେଷ୍ଟିଗେଟିଂ ଅଫିସର ର ମନୋବୃତ୍ତିରେ ପରିବର୍ତ୍ତନ ହେବା ଦରକାର। ଏଇଟା ବର୍ତ୍ତମାନ ଗୋଟେ ଟ୍ରାଡିସନ, ଗୋଟେ ଟ୍ରେଣ୍ଡ। ଯେହେତୁ ମହିଳାମାନଙ୍କ ପାଇଁ ଆଇନର ବ୍ୟବସ୍ଥା ସୁବିଧା ବାଟ ରହିଛି, ମହିଳାମାନଙ୍କୁ କେହି କହିପାରିବେନି।
ଏବେ ଦେଖିବା ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଇତିହାସକୁ। ଏ ହେଉଛି ଅର୍ଚ୍ଚନାଙ୍କ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସ୍ଥିତ ଘରର ଚିତ୍ର। ପାଖ ଗାଁରୁ କେସିଙ୍ଗା ଆସି ଏକ ଭଡ଼ା ଘରେ ରହୁଥିଲେ ଅର୍ଚ୍ଚନାଙ୍କ ପରିବାର। କୁହାଯାଉଛି ଅର୍ଚ୍ଚନା ରାଜଧାନୀରେ ମାଲାମାଲ ହେବା ପରେ ବଦଳି ଯାଇଥିଲା ତାଙ୍କ ପରିବାରର ଲାଇଫଷ୍ଟାଇଲ। ଆଉ ଏ ହେଉଛି ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଜଳେଶ୍ୱରର ଏକ ନିପଟ ମଫସଲ ଗାଁର ଚିତ୍ର। ଏ ଘରୁ ଆସି ରାତାରାତି କୋଟିପତି ହେବାର ସ୍ୱପ୍ନରେ ପଡ଼ିଯାଇଥିଲେ ଜଗବନ୍ଧୁ। ଏବେ ପ୍ରଶ୍ନ ଉଠୁଛି, କେଉଁଠି ପହଞ୍ଚିଲା ପୋଲିସର ତଦନ୍ତ? ସେକ୍ସ ରାକେଟର ଏ କୁଇନକୁ ରିମାଣ୍ଡରେ ଆଣି ପୋଲିସ କରିବ କି ପଚରାଉଚରା? ଟେଣ୍ଡର, ବଦଳି ଏବଂ ଚାକିରି ଦେବା ନାଁରେ ମୋଟା ଅଙ୍କର ଚୁନା ଲଗାଇଥିବା ଲୋକଙ୍କୁ କରିବ କି ଜେରା? Mobile, hard disk, pen drive ଏବଂ ଲ୍ୟାପଟପକୁ ନେଇ ତନାଘନା କରୁଛି ପୋଲିସ। ହାର୍ଡ ଡିସ୍କରେ ଅଶ୍ଳୀଳ ଭିଡିଓ ଥିବା ପୋଲିସ ସନ୍ଦେହ କରିଛି। ତେଣୁ ଏବେ ବି ଅର୍ଚ୍ଚନାଙ୍କର ଅନେକ କଥା ଅନ୍ଧାରରେ ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।